ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏମ୍ ଏ ଶୁଭକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଶୀ କଙ୍କଡ଼ା ଆଳୁ ଦେଇ ଝୋଳ ବନେଇବା। ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଦୁଇଟି ଟମାଟର କାଟିକି ରଖିଛି ଧୋଇକି, ଆକୁ ଆମେ ପେଷ୍ଟ ବନେଇ ନେବା। ଟମାଟୋକୁ ସାଇଡ଼ରେ ରଖିନେବା। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି, ଦୁଇଟି ରସୁଣ ଛଡ଼େଇକି ନେଇଛି, ଗୋଟେ ଖଣ୍ଡ ଅଦା ନେଇଛି, ତିନୋଟି ପିଆଜ କାଟି ନେଇଛି, ଚାରୋଟି ଗୁଜୁରାତି ନେଇଛି, ଚାରୋଟି ଲବଙ୍ଗ ନେଇଛି, ଖଣ୍ଡେ ଡାଲଚିନିକି ଖଣ୍ଡ କରିକି ଛୋଟ ଛୋଟ କରିକି ନେଇଛି, ଗୋଟେ ତେଜପତ୍ରକୁ ଟିକି ଟିକି କରି ରଖିଛି। ଚାଲନ୍ତୁ ଏବେ ଆମେ ମସଲା ବାଟି ନେଇ ଆସିବା। ଦେଖନ୍ତୁ, ସଜାଡ଼ିକି ରଖିଥିବା ମସଲା ଏହିପରି ଭାବରେ ଚିକଣ କରିକି ବାଟି ନେବେ। ଟମାଟରକୁ ମଧ୍ୟ ଏହିପରି ଭାବରେ ଚିକଣ କରିକି ବାଟି ନେବେ। ଆକୁ ସାଇଡ଼ରେ ରଖିନେଲି। ଦେଖନ୍ତୁ, କିଛି ଆଳୁ କାଟି ନେଇଛି। ଗୋଟେ ଆଳୁକୁ ଚାରି ଖଣ୍ଡ କରି କାଟିକି ନେଇଛି। ଚୋପା ଛଡ଼େଇ ନାହିଁ, ଚୋପା ନ ଛଡ଼େଇଲେ ହିଁ ଭଲ ଲାଗିବ। ଏବେ ମୁଁ କଢ଼େଇରେ ସୋରିଷ ତେଲ ଦେଇଦେଲି। ତେଲକୁ ଗରମ ହେବାକୁ ଦେଲି। ତେଲ ଆମର ଭଲ ଭାବରେ ଗରମ ହୋଇଗଲା। କାଟିକି ରଖିଥିବା ଆଳୁ ଦେଇନେଲି। ଆଳୁ ଦେଇକି ଆଳୁକୁ ଟିକେ ମୁଁ ଭଲ ଭାବରେ ଭାଜି ନେବି। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣମାନେ କୌଣସି ବି ଖାଇବା ତେଲରେ ବନେଇ ପାରିବେ। ଦେଖନ୍ତୁ, ଏବେ ଆମର ଆଳୁ ଭାଜି ହୋଇକି ହେଇଗଲାଣି। ଭାଜିଲା ଭିତରେ ହିଁ ଆଳୁ ଗୁଡ଼ିକ ସିଝିଗଲାଣି। ଏବେ ମୁଁ ଆଳୁ କାଢ଼ି ନେଲି। ଯେଉଁ କଙ୍କଡ଼ା ରଖିଥିଲି, ଦେଖ, ସଫା କରିକି ରଖିଥିଲି କଙ୍କଡ଼ା। ଏବେ ମୁଁ ତେଲରେ କଙ୍କଡ଼ା ଦେଇନେଲି। ସ୍ୱାଦ ଅନୁସାରେ କଙ୍କଡ଼ାରେ ଲୁଣ ଦେଇନେଲି। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇନେଲି। କଙ୍କଡ଼ାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କଙ୍କଡ଼ା ଆମର ଟିକେ ଭାଜି ହେଇ ଆସିଲାଣି। କେମିତି ଜାଣିବେ କଙ୍କଡ଼ା ଆମର ଭାଜି ହେଲା କି ନାହିଁ? ଯେମିତି କଙ୍କଡ଼ା ଭାଜିଲା ବେଳେ ବେଶୀ ଚଡ଼ଚଡ଼ ହେବନି, ଭଲ ଭାବରେ ହିଁ ତେଲ ଛାଡ଼ିଯିବ, ସେହିପରି ଆମର କଙ୍କଡ଼ାଟି ଭାଜି ହୋଇଯିବ। ଦେଖନ୍ତୁ, ଏଠି ମୁଁ ଆଳୁ ଭାଜିକି ରଖିଥିଲି, କଙ୍କଡ଼ା ମଧ୍ୟ ଆମର ଭାଜିକି ହୋଇଗଲା। କଙ୍କଡ଼ାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। କଙ୍କଡ଼ା ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏଠି ଆମର ତେଲ ଥିଲା, ଆଉ ଟିକେ ତେଲ ଦେଇକି ସେଥିରେ ଗୋଟେ ଚାମଚ ଜିରା ଫୁଟେଇଦେଲି, ଦୁଇଟି ତେଜପତ୍ର ଦେଇଦେଲି। ଜିରା ଫୁଟିଗଲା, ବାଟିକି ରଖିଥିବା ମସଲା ଦେଇଦେଲି। ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ମୁଁ ବାଟି ନଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଲି। ଆପଣମାନେ ଚାହିଁଲେ ଲଙ୍କା ବାଟିକି ନେଇପାରିବେ। ମସଲା ଟିକେ ଭାଜି ହୋଇଗଲା। ଏବେ ମୁଁ ବାଟିକି ରଖିଥିବା ଟମାଟୋ ପେଷ୍ଟ ଦେଇଦେଲି। ମସଲାରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ମସଲାକୁ ଭଲ ଭାବରେ ଭାଜି ନେଉଛି। ମସଲାକୁ ଆମେ ଭଲ ଭାବରେ ଭାଜିବା, ଯେପରିକି ମସଲାରୁ ତେଲ ଛାଡ଼ିଯିବ ଏବଂ କଞ୍ଚା ବାସ୍ନା ପଳାଇବ। ନହେଲେ ମସଲା ଆମର କଞ୍ଚାଳିଆ ରହିଲେ ତରକାରୀ ଭଲ ସ୍ୱାଦିଷ୍ଟ ଲାଗିବ ନାହିଁ, ଖାଇବାକୁ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମସଲାକୁ ଭାଜି ନେଲି। ମସଲା ଆମର ଭାଜି ହୋଇକି ହୋଇଗଲାଣି। ପୂର୍ବରୁ ଭାଜିକି ରଖିଥିବା ଆଳୁ ଦେଇନେଲି। ଭାଜିକି ରଖିଥିବା କଙ୍କଡ଼ାକୁ ମଧ୍ୟ ଏକା ସାଙ୍ଗରେ ଦେଇଦେଲି। ଭଲ ଭାବରେ ମସଲାକୁ ମିଶାଇ ନେଲି। ଦେଖନ୍ତୁ, ଏବେ ଆମର ଆଳୁ ଭଲ ଭାବରେ ମସଲା ସହିତ ଭାଜି ହୋଇକି ହୋଇଗଲା। ଯେହେତୁ ଆମର ମସଲା କଷିକି ହୋଇଗଲାଣି, ମସଲାରେ ଏବେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ତରକାରୀକୁ ଫୁଟିବା ପାଇଁ ରଖିନେଲି। ଯେହେତୁ ଆମର ଆଳୁ ହେରିକା ସବୁ ସିଝି ଯାଇଛି, ମୁଁ ବେଶୀ ପାଣି ଦେଲି ନାହିଁ, ଅଳ୍ପ ପାଣି ସିଝିବା ପାଇଁ ରଖିନେଲି। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। କାଟିକି ରଖିଥିବା କିଛି ଧଣିଆ ପତ୍ର ଦେଇଦେଲି। ଧଣିଆ ପତ୍ର ଦେଇକି ଭଲ ଭାବରେ ଟିକେ ମିଶାଇ ନେଲି ଆଉ ଟିକେ ଫୁଟେଇ ନେଲି। ଏବେ ଆମର ସ୍ୱାଦିଷ୍ଟ କଙ୍କଡ଼ା ତରକାରୀ ବନିଗଲା। ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ବନେଇ ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ରେସିପି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବରେ ନୂଆ ନୂଆ ଭଲ ଭଲ ରେସିପି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଭିଡ଼ିଓଟି ଲାଇନ୍ ନଥିଲା ବନେଇଥିଲି, ସେଥିପାଇଁ କଲର୍ ଏମିତି ଦେଖାହେଉଛି, ନହେଲେ ଆର କଲର୍ ବଢ଼ିଆ ହିଁ ଆସିଛି। ଆପଣମାନେ ଏହିପରି ଭାବରେ କଙ୍କଡ଼ା ତରକାରୀ ବନାଇ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।